ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି 14 ଏପ୍ରିଲ ଠାରୁ 2030 ଯାଏଁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, ଏହା 14 ଏପ୍ରିଲ 2026ରୁ। ଦେଖନ୍ତୁ, 14 ଏପ୍ରିଲ 2026 ଆମ ଓଡ଼ିଆମାନଙ୍କର ନୂତନ ବର୍ଷ ଏବଂ ଏହି ନୂତନ ବର୍ଷ ନୂଆ ପାଞ୍ଜି ଠାରୁ 2030 ଯାଏଁ ଆପଣଙ୍କ ଜୀବନରେ ହେବାକୁ ଯାଉଥିବା ପରିବର୍ତ୍ତନ ବିଷୟରେ ହିଁ ଆଲୋଚନା କରିବି। ଏହି ଦିନ ହେଉଛି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ ଏବଂ ହନୁମାନ ଜୟନ୍ତୀ ମଧ୍ୟ। ସିଂହ ରାଶି ସୂର୍ଯ୍ୟଙ୍କର ଏକମାତ୍ର ଅଳିଅଳି ରାଶି ହେଉଛନ୍ତି ଆପଣଙ୍କ ରାଶି ସିଂହ ରାଶି ଏବଂ ସିଂହ ରାଶି ହେଉଛି ଗୋଟେ ଅଗ୍ନିତତ୍ତ୍ୱ ରାଶି ଏବଂ ନବଗ୍ରହ ରାଜା ସୂର୍ଯ୍ୟଙ୍କର ରାଶି ଅଟନ୍ତି। ସୂର୍ଯ୍ୟ ହିଁ ଅଟନ୍ତି ନବଗ୍ରହର ରାଜା ଏବଂ ତା ସହ ସୂର୍ଯ୍ୟ ମଧ୍ୟ ଏକ ଅଗ୍ନିତତ୍ତ୍ୱ ଅଟନ୍ତି। ତ ରାଶି ଅଗ୍ନିତତ୍ତ୍ୱ ରାଶି ଏବଂ ସୂର୍ଯ୍ୟ ମଧ୍ୟ ଗୋଟେ ଅଗ୍ନିତତ୍ତ୍ୱ, ଫାୟାର ପ୍ଲାନେଟ୍ ଯେଉଁଟା କହିଥାଉ। ତ ଆପଣଙ୍କ ଭିତରେ ହେବାକୁ ଯାଉଥିବା ପରିବର୍ତ୍ତନ ଏବଂ କେଉଁ ପ୍ରତିକାର ଆପଣ କରିବା ଉଚିତ? ବର୍ତ୍ତମାନ ତ ଆପଣଙ୍କ ରାଶିରେ ଅଢ଼େଇ ଶନିର ପ୍ରଭାବ ଚାଲିଛି ଫ୍ରେଣ୍ଡସ୍। ଅଢ଼େଇ ଶନିର ପ୍ରଭାବ କେବେ ସମାପ୍ତ ହେବ? ପ୍ରଥମେ ତ ଯଦି ଆପଣ ଏଯାଏଁ ଲାଇଫ୍ରେ କିଛି କରିପାରୁନାହାନ୍ତି, କିନ୍ତୁ ଆପଣ 28ରୁ 35 ବର୍ଷ ଭିତରେ ନିଶ୍ଚିତ ଭାବରେ ଆପଣଙ୍କ ଲାଇଫ୍ରେ ପରିବର୍ତ୍ତନ ଆସିଥାଏ। ସେହି ସମୟରେ ଆପଣ ଗୋଟେ ସ୍ଥିରତା ଆଣିଥାନ୍ତି ଲାଇଫ୍ରେ, ମାନେ ଗୋଟେ ଷ୍ଟେବିଲିଟି ରହିଥାଏ, ଯେଉଁଟାକି ଆପଣ ଘର ନିର୍ମାଣ କାମ କିମ୍ବା ନିଜ ନାଁରେ ପ୍ରପର୍ଟି କରିବା ପରିବର୍ତ୍ତନ ହେବାକୁ ଲାଗିଥାଏ କେବେ? 28ରୁ 35 ବର୍ଷ ଭିତରେ। ଶନିଦେବ ବର୍ତ୍ତମାନ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି, କିନ୍ତୁ ଜୁନ୍ 2027ରେ ଶନିଦେବ ଆପଣଙ୍କର ନବମ ଘରକୁ ଯେମିତି ଯିବେ, ଜୁନ୍ 2027ରେ ଆପଣଙ୍କର ଅଢ଼େଇ ଶନିର ପ୍ରଭାବଟା ସମାପ୍ତ ହେଇଯିବ। ଯେମିତି ଅଢ଼େଇ ଶନିଙ୍କ ପ୍ରଭାବ ଯେମିତି ସମାପ୍ତ ହେଇଯିବ, ଲାଇଫରେ ବହୁତ କିଛି ପରିବର୍ତ୍ତନ ହେବ। ବର୍ତ୍ତମାନ ଯେଉଁ ଆପଣଙ୍କର ରାହୁ ସପ୍ତମ ଘରେ ରହିଛନ୍ତି 2026ରେ, ସେଥିପାଇଁ ଦାମ୍ପତ୍ୟ ଜୀବନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, କେହି କାହାକୁ ଯେଉଁ ପସନ୍ଦ କରୁନାହାନ୍ତି, କଥାବାର୍ତ୍ତା ଠିକ୍ ମାନେ ଚାଲୁଛି, କିନ୍ତୁ ଦେଖିବେ କେଉଁଠି ନା କେଉଁଠି କମି ଲାଗି ହିଁ ଯେଉଁ ରହୁଛି। ରାହୁ ଯେହେତୁ ସପ୍ତମ ଘରେ ରହିବା, ମିସ୍ଅଣ୍ଡରଷ୍ଟାଣ୍ଡିଂ ତ କ୍ରିଏଟ୍ କରି ହିଁ ଥାନ୍ତି। କିନ୍ତୁ 2027ରେ ରାହୁ ଷଷ୍ଠ ଘରକୁ ଯିବେ। ରାହୁଙ୍କର ଦେଖନ୍ତୁ, କିଛି ଗ୍ରହଙ୍କର ଷଷ୍ଠ ଘର ଯିବା ଭଲ ନଥାଏ, କିନ୍ତୁ ରାହୁଙ୍କର ଷଷ୍ଠ ଘର ଯିବା ବହୁତ ବଢ଼ିଆ ଥାଏ। ରାହୁ ଯେବେ 2027ରେ ଷଷ୍ଠ ଘରକୁ ଯିବେ, ଆପଣ ସେତେବେଳେ ଶତ୍ରୁ କବଳରୁ ରକ୍ଷା ପାଇବେ। ଶତ୍ରୁମାନେ ଆପଣଙ୍କର କିଛି କରିପାରିବେ ନାହିଁ। କିନ୍ତୁ କିଛି ଲୋକେ ଥାନ୍ତି ସିଂହ ରାଶିବାଲାଙ୍କ ସହିତ ପ୍ରାୟ ଟଙ୍କା ପଇସା ଲାଗି ହିଁ ମିଶିବାକୁ ଆସିଥାନ୍ତି, କିଛି ତାଙ୍କଠାରୁ ହାସିଲ କରିବା ପାଇଁ ଆସିଥାନ୍ତି। ଏବଂ କେହି କିଛି ଜଣ ବ୍ୟକ୍ତି ଏମିତି ଥାନ୍ତି ଯେଉଁଟାକି ସିଂହ ରାଶିଙ୍କୁ ହୃଦୟରୁ ଭଲ ପାଇଥାନ୍ତି, କିନ୍ତୁ ବହୁତ ବିଳମ୍ବରେ ଜାଣିବାକୁ ପାଇଥାନ୍ତି। ସିଂହ ରାଶି ବାଲେ ଯେତେବେଳେ ସମୟ ଥାଏ ସେତେବେଳେ ଜାଣିପାରନ୍ତିନି କି କିଏ ତାଙ୍କୁ ପସନ୍ଦ କରୁଛି ହୃଦୟରୁ। ଯେତେବେଳେ ସମୟ ସରିଯାଇଥାଏ, ସେତେବେଳେ ବସିକି ଭାବିଥାନ୍ତି କି ଆରେ, ମୁଁ ୟାକୁ ବାହା ହେଇଥିଲେ ଭଲ ହେଇଥାନ୍ତା କିମ୍ବା ମୁଁ ତା ସାଙ୍ଗରେ ମିଶିଥିଲେ ଭଲ ହେଇଥାନ୍ତା। ପରେ ସବୁକିଛି ଯେବେ ସରିଯାଇଥାଏ, ସେତେବେଳେ ହିଁ ଜାଣିବାକୁ ପାଇଥାନ୍ତି। ତେଣୁ ଏମାନଙ୍କର ଏସବୁ ପ୍ରୋବ୍ଲେମ୍ ଯୋଗୁଁ ସିଂହ ରାଶି ଦେଖିବେ ଲଭ୍ ରିଲେସନ୍ରେ ବହୁତ ହିଁ କମ୍ ମାତ୍ରାରେ ଥାନ୍ତି। ଲଭ୍ ରିଲେସନ୍ଟା ଏମାନଙ୍କର ବେଶୀ ଦିନ ଚାଲିନଥାଏ, କାରଣ ଏମାନେ ଯାହାକୁ ପସନ୍ଦ କରିଥାନ୍ତି, ସେମାନେ ୟାଙ୍କ ସହିତ କିଛି ଟଙ୍କା ପଇସା ଲୁଟିବା ପାଇଁ ହିଁ ମିଶିଥାନ୍ତି। ଏବଂ ଯେଉଁମାନଙ୍କୁ ଏମାନେ ଇଗ୍ନୋର କରିଥାନ୍ତି, ସେମାନେ ଦେଖିବେ ୟାଙ୍କୁ ପୁରା ହୃଦୟରୁ ପସନ୍ଦ କରିଥାନ୍ତି। ତ ଏଇସବୁ ପ୍ରାୟ ସିଂହ ରାଶିବାଲାଙ୍କ ସହ ହେଇଥାଏ। ତେଣୁ ଏମାନେ ଲଭ୍ ରିଲେସନ୍ରେ ବହୁତ ପଛରେ ବା ଏମାନଙ୍କ ଲାଇଫ୍ରେ ଲଭ୍ ରିଲେସନ୍ଟା ହେଇନଥାଏ। 2028ରୁ 2029 ରାହୁ ଆପଣଙ୍କର ପଞ୍ଚମ ଘରେ ଆସି ରହିବେ। ବର୍ତ୍ତମାନ ତ ରାହୁ ସପ୍ତମ ଘରେ ରହିଛନ୍ତି 2026ରେ। 2027ରେ ରାହୁ ଷଷ୍ଠ ଘରକୁ ଯିବେ। ପୁଣି 2028ରେ ରାହୁ ରାଶି ପରିବର୍ତ୍ତନ କରି 2029 ଯାଏ ପଞ୍ଚମ ଘରେ ଯିବେ। ତ ଯେବେ ରାହୁ ପଞ୍ଚମ ଘରକୁ ଯିବେ, ତ ବିଦ୍ୟାର୍ଥୀମାନଙ୍କ ପାଇଁ ସେତେବେଳେ ବହୁତ ଟଫ୍ ହେଇଯିବ, କାରଣ 2028ରୁ 2029 ବିଦ୍ୟାର୍ଥୀମାନଙ୍କ ପାଇଁ ମାନେ ଟେନସନ୍ ଯୁକ୍ତ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଦେଖନ୍ତୁ, ଟେନସନ୍ ତ ଲାଗି ରହିବ, କିନ୍ତୁ ପରିଶ୍ରମ ଆଗରେ ସବୁକିଛି ହାର ମାନିଥାଏ। ତେଣୁ ପରିଶ୍ରମ କରିବାକୁ ପଡ଼ିବ ସେଇ ସମୟରେ। ଯେଉଁମାନଙ୍କର ମାନେ 2028ରୁ 2029 ଉଚ୍ଚ ଶିକ୍ଷା ପ୍ରତି କରିବେ କିମ୍ବା ଯାହା ବି କରିବେ, ବିଦ୍ୟାର୍ଥୀମାନେ ପୁରା ପଢ଼ା ପ୍ରତି ଧ୍ୟାନ ଦେବାକୁ ହିଁ ପଡ଼ିବ, ଯେଉଁଟାକି ଏବେଠାରୁ ହିଁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏବଂ ପଢ଼ାରେ ସିଂହ ରାଶି ବାଲେ ବହୁତ ବଢ଼ିଆ ଥାନ୍ତି, ବେଷ୍ଟ ଥାନ୍ତି।
ତ ଯେବେ 2028ରୁ 2029 ରାହୁ ପଞ୍ଚମ ଘରକୁ ଯିବେ, ତ ଆପଣଙ୍କର ସେହି ଯେଉଁ ଗୋଟେ ବର୍ଷ ରହିଛି 28ରୁ 29, କିଛି ଆପଣଙ୍କର ଇଚ୍ଛା ପୂରଣରେ ମଧ୍ୟ ଟିକେ ବାଧା ଉତ୍ପନ୍ନ ହେଇପାରେ, ଯେଉଁଟାକି ଆପଣଙ୍କୁ ଲାଗିପାରେ କି କିଛି ତ କାହିଁ ଯେଉଁଟା ଭାବୁଛି ସେଇଟା କାହିଁ ହେଉନି। ଆପଣଙ୍କର କୋଶ୍ଚିନ୍ ଆସିପାରେ, ଏବେ ବି ମୁଁ ଭାବୁଛି କାହିଁ ମୋର ଏବେ ବି ମୋର ଇଚ୍ଛା କାହିଁ ପୂରଣ ହେଉନି। ଦେଖନ୍ତୁ, ଏବେ ଆପଣ ବର୍ତ୍ତମାନ ଯେମିତି ଅଛନ୍ତି ଭଲ ହିଁ ଅଛନ୍ତି। କିଛି ଇଚ୍ଛା ପୂରଣ ଏଥିପାଇଁ ବି ହେଇନଥାଏ, ଯେଉଁଟାକି ଆପଣଙ୍କ ପାଇଁ ଯେଉଁଟା ଭଲ ସେଇଟା ହିଁ ଭଗବାନ ଦେଇଥାନ୍ତି। କିନ୍ତୁ 2028 29ରେ ଗୋଟେ ଏମିତି ଆପଣଙ୍କର ଗୁପ୍ତ ଇଚ୍ଛା ପୂରଣ ହେବାରେ ବିଳମ୍ବ ହେବ, ଧାନ ଦପଡ଼ର କାମ ଅଧିକ ପଡ଼ିପାରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିଛି କ୍ଷେତ୍ରରେ ଲସ୍ ମଧ୍ୟ ଦେଖିବାକୁ ପଡ଼ିପାରେ। ଶନିଦେବ ଯେମିତି 2027ରେ, ବର୍ତ୍ତମାନ ତ ଶନିଦେବ ଅଷ୍ଟମ ଘରେ ଅଛନ୍ତି, ନବମ ଘରକୁ ଯିବେ 2027ରେ ଶନିଦେବ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବାକୁ ଲାଗିବେ। ଇଆଡ଼େ ଦେଖନ୍ତୁ, ଶନି ସାଢ଼େ ସାତି ଚାଲିଥିଲା, ତାପରେ ଅଢ଼େଇ ଶନିର ପ୍ରଭାବ। ତ ଆପଣଙ୍କର ଯେଉଁ ଅଢ଼େଇ ଶନି, ଶନିଙ୍କର ଯେଉଁ ପ୍ରଭାବଟା ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଯିବ ଜୁନ୍ 2027ରେ। ଯେବେ ନବମ ଘରକୁ ଯିବେ ଶନିଦେବ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଭାଗ୍ୟର ଘରେ ଆପଣଙ୍କୁ ଗାଡ଼ି ବାହନ ସବୁ କିଛି ଦେବେ ଶନିଦେବ। ଲୋକଙ୍କୁ ତ ଆପଣ ଏ ଭିତରେ ହିଁ ଚିହ୍ନି ସାରିଥିବେଣି, କିଏ ଆପଣଙ୍କ ପାଇଁ ଭଲ, କିଏ ଆପଣଙ୍କ ପାଇଁ ଖରାପ। ଏବେ ଯେଉଁ ବର୍ତ୍ତମାନ ଆପଣଙ୍କର କେହି ସାଙ୍ଗସାଥି ନାହାନ୍ତି ନା, 2027 ଜୁନ୍ ମାସଠାରୁ ସାଙ୍ଗସାଥି ଆପଣଙ୍କର ବନିବାକୁ ଲାଗିବେ। ଲୋକଙ୍କ ମଝିରେ ଆପଣ ଲିଡ଼ର ହେଇକି ଠିଆ ହେବାକୁ ଲାଗିବେ। ଗୁରୁଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ବର୍ଷିବ। ଗୁରୁଦେବ ଜୁନ୍ 2026, ଜୁନ୍ 2026 2 ତାରିଖ ଠାରୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବାକୁ ଲାଗିବେ। ଗୋଟେ ଭଲ ଜାଗାରେ ବିବାହ ପ୍ରସ୍ତାବ ଆପଣଙ୍କ ପାଇଁ ଆଣିବେ। ଫରେନ୍ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ଫରେନ୍ ଯିବାର ଯୋଗ ମଧ୍ୟ କରିବେ। ଗୁରୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଯେଉଁମାନେ ସନ୍ତାନ ସୁଖ ପାଇଁ ପ୍ଲାନ୍ କରୁଛନ୍ତି, ଜୁନ୍ ମାସ 2026 2 ତାରିଖ ପରଠାରୁ ସନ୍ତାନ ପାଇଁ ପ୍ଲାନିଂ କରନ୍ତୁ, ବହୁତ ବଢ଼ିଆ ରହିବ। କିମ୍ବା କିଛି ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଜୁନ୍ ମାସ ଠାରୁ 2 ତାରିଖ ପରେ, ମାନେ 2026 ଠାରୁ ପରେ ହିଁ ଆପଣ ଆରମ୍ଭ କରିବା ବହୁତ ବଢ଼ିଆ ରହିବ। କାରଣ ଗୁରୁ ଗୋଟେ ଶୁଭ ଗ୍ରହ ଅଟନ୍ତି। ବିବାହ, ଶୁଭ କାର୍ଯ୍ୟ, ଘର ନିର୍ମାଣ କାମ ଆରମ୍ଭ କିମ୍ବା କିଛି ବିଜନେସ୍, କିଛି ପ୍ରପର୍ଟି ନିଜ ନାଁରେ କରିବା, ଏସବୁ ମାନେ ଗୁରୁଙ୍କ କୃପା ଥିଲେ ହିଁ ସବୁକିଛି ଭଲ ହେଇଥାଏ। ସିଂହ ରାଶି, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ଜୀବନରେ ଚାଲି ଆସୁଥିବା ସବୁ ଦୁଃଖ ଗୁଡ଼ାକ ସମାପ୍ତ ହେବାକୁ ଯାଉଛି। ଧୀରେ ଧୀରେ ଆପଣ ସବୁ ଦୁଃଖ ଠାରୁ ପାର ହେଇସାରିଛନ୍ତି ଆଉ ଆଗକୁ ଆପଣଙ୍କ ଜୀବନରେ ଦୁଃଖ ନାହିଁ, ସବୁକିଛି ଭଲ ରହିଛି। ଏବଂ ଶତ୍ରୁମାନେ ଯେଉଁ ଆପଣଙ୍କୁ ହଇରାଣ କରୁଛନ୍ତି, ଆଉ ଶତ୍ରୁ ମଧ୍ୟ ଆପଣଙ୍କର ହଇରାଣ କରିବେ ନାହିଁ। ରାହୁ ଆପଣଙ୍କୁ ଶତ୍ରୁ କବଳରୁ ମଧ୍ୟ ରକ୍ଷା କରିବେ। ରାହୁ ଗୋଟେ ଛାୟାଗ୍ରହ ମଧ୍ୟ କହିପାରନ୍ତି, କିନ୍ତୁ ରାହୁ ଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ରାହୁଙ୍କୁ ନବଗ୍ରହ ରାଜାର ପଦବୀ ମଧ୍ୟ ଦିଆଯାଇଛି। ତେଣୁ ରାହୁ କିଛି ମାମଲାରେ ବ୍ୟକ୍ତିଙ୍କୁ ରାତାରାତ ମାଲାମାଲ ମଧ୍ୟ କରିଥାନ୍ତି, ଅର୍ଥାତ୍ ଶୁଭ ଫଳ ପ୍ରଦାନ କରିଥାନ୍ତି, ତାଙ୍କୁ ଧନର ଆଗମନର ବାଟ ଦେଖାଇଥାନ୍ତି, ବିଜନେସ୍ ବେପାରରେ ଭଲ ଉନ୍ନତି କରିଥାନ୍ତି, ଟଙ୍କା ପଇସା ଭଲ କମେଇଥାନ୍ତି। ରାହୁଙ୍କ କୃପା ଥିଲେ ମଧ୍ୟ ବ୍ୟକ୍ତି ଜୀବନରେ ବହୁତ ଆଗକୁ ଯାଇଥାନ୍ତି, ସଫଳତା ମିଳିଥାଏ। ସିଂହ ରାଶି, ଏଇ ଯେଉଁ ସମୟ 2030 ଯାଏଁ ଆପଣ କ'ଣ କରିବା ଉଚିତ? ପ୍ରଥମେ ତ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରତ୍ୟେକ ଦିନ ଦିଅନ୍ତୁ। ତମ୍ବା ଢାଳରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ସେଥିରେ ଅଳ୍ପ ଟିକେ ଲାଲ ପୁଷ୍ପ, ଯେଉଁଟା ଲାଲ ପୁଷ୍ପ ରଖିକି ଆପଣ ଦେଇପାରନ୍ତି। ଅଳ୍ପ ଟିକେ ଆପଣ ଗୁଡ଼ ଅଳ୍ପ ଟିକେ ପକେଇକି, ଲାଲ ପୁଷ୍ପ ରଖିକି ଆପଣ ସୂର୍ଯ୍ୟଦେବଙ୍କୁ ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ର ଜପ କରିକି ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ଆପଣ ରବିବାର ଉପାସନା କରିବା ଆପଣଙ୍କ ପାଇଁ ଭଲ। ଏବଂ ଶନିଦେବଙ୍କର ଯେହେତୁ ମାନେ ଜୁନ୍ 2027 ଯାଏଁ ଶନିଦେବଙ୍କର ପ୍ରଭାବ ଚାଲିବ, ତେଣୁ ଶନିଦେବଙ୍କର ପ୍ରଭାବରେ କୌଣସି ନେଗେଟିଭ୍ ପ୍ରଭାବ ନ ପଡ଼ୁ, ସେଥିପାଇଁ ଆପଣ ସନ୍ଧ୍ୟା ସମୟରେ ଶନିଦେବଙ୍କର ମନ୍ତ୍ର ଓମ୍ ପ୍ରାମ୍ ପ୍ରୀମ୍ ପ୍ଲୋମ୍ ସ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟା ଆଉଥରେ କହୁଛି, ଓମ୍ ପ୍ରାମ୍ ପ୍ରୀମ୍ ପ୍ଲୋମ୍ ସ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ହନୁମାନ ମନ୍ଦିର ଯିବା ଆସିବା କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଭିଡ଼ିଓକୁ ଯଦି ଆପଣ ନୂଆ କରି ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟସରେ ଶ୍ରଦ୍ଧାର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।